ଚାଷ ଟାଇମ୍ ଥି ଆମକୁ ତାମାନେ ମାସକ 200 ଟଙ୍କା ନେବାର କଥା। ଆମର ନୁ ପୁରା ଏକଦମ ମନମାନିକ ବିଲ୍ ନଉଛନ୍। ଆମେ 200 ଟଙ୍କାରୁ ବେଶୀ ଦେଇ ନି ପାରୁ ଚାଷ ବିଲ୍ ଲାଗି। ଆରୁ ଘର ୟୁନିଟ୍ ଲାଗି ବି ବହୁତ ତାମାନେ ଯାଇକରି ମାଗିନେ ଆମକୁ ବହୁତ ଧମକି କରି ପଇସା ନଉଛନ୍। ଏଇଟା ଠିକ୍ ନୁହେଁ ସେ। ଆରୁ ଏ ଟାଟା କମ୍ପାନୀ ଜାନବାର କଥା ବା ସରକାର ବୁଝବାର କଥା ଯେ ଆମେ ଆଜ ଏ ଭଟଲି ବ୍ଲକରେ ଅଛୁ, କାଲକେ ପୁରା 12ଟା ବ୍ଲକ ହେଇକରି ବରଗଡ଼ ଡିଷ୍ଟ୍ରିକ୍ଟକେ ବି ଆମେ ଏକ ପୁରା ବନ୍ଦ କରିପାରମୁ।
କାଣା ଅସୁବିଧା ହଉଛି?
ଆମକୁ ଲାଇନ୍ ବିଲ୍ ଦେବାଟା, ଆମର ଚାଷ ଠିକ୍ ହେଇଛେ ଯେମିତି ମାନେ ଲାଇନ୍ କାଟି ଦଉଛନ୍ 3 ମାସ ନେଇ ଦେଲେ, ଆରୁ ବହୁତ ଅସୁବିଧା ହଉଛେ, ଆମର ଚାଷ ମରି ଯାଉଛେ। ଆର୍ ତାପରେ ଜବରଦସ୍ତି କରୁଛନ୍ ଯାଇକରି।
ଲାଇନ୍ ବିଲ୍ ଅଧିକା ହଉଛି?
ଅଧିକା ହଉଛେ।
କାହିଁ ହେଇଥିଲେ ଆଜକା?
ହଁ।
ଆଜି କାହିଁ ହେଇଛନ୍?
ଆଜି ଆମେ ସବୁ ମିଟର ଫେରାବାର ଲାଗି ଆଇଛୁଁ।
ଡିମାଣ୍ଡ କାଣା ରହୁଛେ?
ଆମର ଡିମାଣ୍ଡ ହଉଛେ 300 ୟୁନିଟ୍ ତକ ଛାଡ଼ କରବାର୍ ଲାଗି, ଆଉ ଏ ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଛାଡ଼ କରୁ, ଘରଟା ହଉ ବା ଆମର ଚାଷୀର ହେଉ, ଆଉ ଆମକୁ ମାସକ 200 ଟଙ୍କା ଆମେ ଚାଷୀ ବିଲ୍ ଦେଇପାରବୁ, 12 ମାସକେ 1200।
ବିଲ୍ ଦେଇପାର।
ଆଜି ଯେନ୍ ପ୍ରତିବାଦଟା ଆପଣ ଦେଖୁଛନ୍, ଚାଷୀମାନଙ୍କର ମାନେ କୋହଟା ଏଇଟା ବାହାରୁଛେ। ମାନେ ବର୍ତ୍ତମାନ ସ୍ଥିତିରେ ଇଲେକ୍ଟ୍ରିକ୍ କମ୍ପାନୀ ଆଉ ଗଭର୍ଣ୍ଣମେଣ୍ଟ ଆମର ଚାଷୀମାନଙ୍କୁ ନା ଦେଖବାର୍ ଲାଗି ବୋଲିକରି, ଆଉ ଯେନ୍ ସ୍ମାର୍ଟ ମିଟର ମାଧ୍ୟମରେ ଚାଷୀମାନଙ୍କର ଆମର ଜଳସେଚନ ବ୍ୟବହାର ଯେନ୍ ହଉଛେ ଆମର ବୋରୱେଲ୍ରେ, ସେଟା ସ୍ମାର୍ଟ ମିଟର ବସଉଛନ୍। ଏମାନେ ଘରେ ଘରେ ଯେନ୍ ସ୍ମାର୍ଟ ମିଟର ବସେଇଛନ୍, ସେଟା ଯେନ୍ଟାକି ମିନିମମ୍ ବିଲ୍ ଆସବାର୍ କଥା ହଜାର ହଜାର ଟଙ୍କା ହେଇଯାଉଛେ ବିଲ୍। ଆଉ ଯାହା ଚାଷୀମାନେ ଆମେ ଇନକମ୍ କରୁଛୁ, ଯେନ୍ ଦୁଇ ପଇସା ଉପାର୍ଜନ କରୁଛୁ, ଲାଇନ୍ ବିଲ୍ରେ ସେଟା ନା ପୂର୍ବା। ତ ଏଇଟାକେ ପ୍ରତିବାଦ କରବାର୍ ଲାଗି ଆମେ ବାରମ୍ବାର ତାମାନେ ପ୍ରଶାସନ ସରକାରଙ୍କ ଦୃଷ୍ଟିଗୋଚର କରୁଛୁ, କିନ୍ତୁ କୌଣସି ଷ୍ଟେପ୍ ନାଇଁ ନେବାର୍ ଲାଗି ବୋଲିକରି ବାଧ୍ୟ ହେଇକରି ଚାଷୀମାନେ ଉତ୍ତ୍ୟକ୍ତ ହେଇକରି ନିଜର ମିଟରକେ ନିଜେ ଖୋଲି ଆନିକରି କାଟିକରି ଇଲେକ୍ଟ୍ରିକ୍ ଆମର ଅଫିସ୍ ସାମ୍ନାରେ ଜିମା ଦେଇଛନ୍।
କାଣା ରହବା ଆଗାମୀ ଦିନ ପଦକ୍ଷେପ?
ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଦୃଷ୍ଟି ନା ଦେବେ, ଦୁର୍ବାର ତାମାନେ ଆନ୍ଦୋଳନ ହେବା। ଆମର ଏଇଟା ତ ଭଟଲି ବ୍ଲକରେ ହେଇଛେ, ଉମା ବ୍ଲକରେ ହେଇସାରିଲାନ, ଆଉ ଆମର ସହେଲା ବ୍ଲକରେ ବି ହେଇସାରିଲାନ, ଅନ୍ୟାନ୍ୟ ବ୍ଲକ ଯେନ୍ ବାକି ଅଛେ ସବୁ ବ୍ଲକରେ ଏଇଟା ହେବା। ତାର ବାହାରେ ଅନ୍ୟ ଜିଲ୍ଲାମାନକେ ବି ହେବା। ଆଉ ଦରକାର ପଡ଼ିଲେ ଆଇନ ବିଶୃଙ୍ଖଳା ପରିସ୍ଥିତି ଉତରିବାର୍କେ ପଡ଼ବା। ଚାଷୀମାନଙ୍କୁ ରୋଡ଼ରେ ବି ଧାରଣା ଦେମୁ, ଅଫିସ ପାଖରେ ଧାରଣା ଦେମୁ। ସେଥିର୍ଲାଗି ବୋଲିକରି ସବୁ ଚାଷୀ ଆମେ ମାନେ ସଚେତନ ହେଇସାରିଲୁନ। ଆଉ ଆଗକେ ଆଉ କେନ୍ସି ସରକାର ଯଦି ଆମକୁ ଧ୍ୟାନ ନ ଦେବେ ବେଲେ ଦୁର୍ବାର ଆନ୍ଦୋଳନ କରବାର୍ ଲାଗି ଆମେ ରେଡ଼ି ଅଛୁ।